ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ନିହାତି ଭାବରେ କରୋନା ମୁକ୍ତ ହେବା ପାଇଁ ଚେଷ୍ଟା କରୁଥିବେ। ତ ତାହେଲେ ଆଉ ଡେରି ନ କରିକି ଚାଲି ଆସନ୍ତୁ ମୋ ଚ୍ୟାନେଲକୁ, ମାନେ ମୁଁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ତ ହୋପ୍ କି ଆପଣ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ, ଆଶା ରଖୁଛି ଦେଖୁଥିବେ ମଧ୍ୟ, ଏନ୍ଜୟ କରନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ। ଆଉ ପ୍ଲିଜ୍ ଦୟା କରିକି ଯଦି ଚ୍ୟାନେଲଟି ମୋର ଭଲ ଲାଗୁଛି, ମୋ ବ୍ଲଗ୍ ଯଦି ଦେଖିବା ପାଇଁ ଆପଣଙ୍କୁ ବହୁତ ଖୁସି ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ଆପଣଙ୍କ ହାତରେ ରହିଲା। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଆପଣ ଯଦି ଭଲ ନ ଲାଗେ ତାହେଲେ ଆପଣ ଖାଲି ସେମିତି ଦେଖିକି ଲାଇକ୍ଟେ ଦେଉଥାନ୍ତେ, ମୋତେ ବି ଖୁସି ଲାଗୁଥାଉ। ତ ଏଇଟା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଘରର ପୂଜା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଏଇଟା ବି ମୁଁ ଏଇ ଘର ପୂଜା ମାନେ ନୂଆ ଘରର ପୂଜା ଭିଡ଼ିଓଟା ସେୟାର କରୁଛି। ତ ଆଉ ଆଗରୁ ବି କହିଥିଲି କି ପୂଜା ଭିଡ଼ିଓ ଯେହେତୁ ଲେନ୍ଦି ହେଇଯିବ, ତେଣୁ କରିକି ମୁଁ ଗୋଟାଏ ଭିଡ଼ିଓରେ କିଛି ଅପଲୋଡ଼ କରିପାରିବିନି। ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପାର୍ଟ ପାର୍ଟ କରିକି ଅପଲୋଡ଼ କରିବି। ତ ସେଥିପାଇଁ ପାର୍ଟ ୱାନ୍ଟା ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ତ ଏଇଟା ହେଲା ପାର୍ଟ ଟୁ ବ୍ଲଗ୍ଟେ, ଯେଉଁଟାକୁ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ଆମର ଏବେ ପୂଜା ଚାଲିଛି, ମାନେ ପୁଷ୍ପାଞ୍ଜଳି ଦିଆହେଉଛି। ଆଉ ନନାଙ୍କର ମନ୍ତ୍ର ଶୁଦ୍ଧ ଉଚ୍ଚାରଣ କେତେ ସୁନ୍ଦର ଯେ ମାନେ ମନ ଆତ୍ମା ପ୍ରାଣକୁ ଯେମିତି ପୁରା ଶୁଦ୍ଧ କରିଦେଲା ପୁରା। ଆଉ ମାନେ ତାଙ୍କ ପୂଜା ବିଧିଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ଏତେ ଖୁସି ଲାଗିଲା ଯେମିତି ଲାଗିଲା କି ଘର ପରିବେଶ ମାନେ ପୁରା ଯେମିତି ଲାଗିଲା ପୁରା ଆମ ଆଖପାଖ ଏରିଆଟା ଯେମିତି ପୁରା ଶୁଦ୍ଧ ହେଇଗଲା ଯେମିତି। ତ ଆପଣ ଯଦି ଅବିଶ୍ୱାସ କରୁଛନ୍ତି, କାହିଁ ବିଶ୍ୱାସ କରୁଥିବା ନ କରୁଥିବେ, ତାହେଲେ ମୋ ନନାଙ୍କର ବେଦ ପାଠଟା ଆପଣଙ୍କୁ ଶୁଣେଇ ଦେଉଛି, ଆପଣ ଶୁଣନ୍ତୁ ଆଉ ମୋତେ କହିବେ ଆପଣ କମେଣ୍ଟରେ କି ଆପଣଙ୍କୁ ଶାନ୍ତି ଲାଗୁଛି କି ନାହିଁ ତାଙ୍କ ପୂଜାରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ନିରାଶ୍ରୟ ମାं ଜଗଦୀଶ ରକ୍ଷ। ଶ୍ରୀନୀଳଶୈଳନାଥାୟ ଫୁଲ୍ଲେନ୍ଦୀବରଚକ୍ଷୁଷେ ସର୍ବବିଘ୍ନ ବିନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥ ପ୍ରଭୋ। ଯଦ୍ୱାରା ଦ୍ରୌପଦୀ ତ୍ରାଣେ ଯଦ୍ୱାରା ଗଜମୋକ୍ଷଣେ ହରେ ନାମୈବ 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 ମମ ଜୀବନ। କଳୌ ନାସ୍ତେବ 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 ଗତିରନ୍ୟଥା। ହରି ଓಂ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ସଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ପ୍ରଭୁସ୍ତମେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା।
ତ ଏବେ ଆମ ପୂଜା ପ୍ରାୟ ସରିଗଲାଣି, ତ ଏବେ ଶେଷ ପର୍ଯ୍ୟାୟରେ ଅଛି। ମାନେ ଏଇଟା କେବଳ ବାପା ମା' ଆଉ ଘର ଲୋକ ପରିବାର ମାନେ ଦିଅର ଯା ଆମେ ଯେତିକି ରହିଲେ ଘର ମେମ୍ବର ମାନେ ଯେଉଁମାନେ ପୂଜାରେ ମାନେ ବସି ନଥିଲେ, ବସିପାରିନଥିଲେ, ତ ଏବେ ସେମାନଙ୍କର ମାନେ ପବିତ୍ର କରାହେବ। ସେମାନଙ୍କୁ ପବିତ୍ର କରାହେଲା ପରେ ସେମାନେ କ'ଣ କିଛି ତାଙ୍କର ଟିକେ ପୂଜା ଅଛି, ସେମାନେ ପୂଜା ସରିଲା ପରେ ଆମର ଗୃହ ପ୍ରବେଶ ହେବ। ଆଉ ଦେଖିବେ ଗୃହ ପ୍ରବେଶରେ ଏତେ ସୁନ୍ଦର ଭାବରେ ହେଇଛି ନା, ବହୁତ ବଢ଼ିଆ ଲାଗିଛି। ତ ବାପା ମା' ବି ବହୁତ ଖୁସି ଅଛନ୍ତି, କାହିଁକିନା ଆମେ ଏମିତି ଜାଗାରେ ଗୋଟେ ଏବେ ନୂଆ ଘରଟେ ଯେଉଁଟା ବନେଇଲୁ, ମାନେ ବିଶ୍ୱାସ କରନ୍ତୁ ଯେଉଁଠି କମ୍ୟୁନିକେସନ୍ର କିଛି ଫ୍ୟାସିଲିଟି ନଥିଲା, ତ ମାନେ ବାଇ ଗଡ଼୍ ଚାନ୍ସ ସେଇ ଜାଗାଟା ଏତେ ଡେଭଲପ୍ ହେଲାଣି, ଧୀରେ ଧୀରେ ଗ୍ରାଜୁଆଲି ହେଉଛି ସେ ଜାଗାଟା ଡେଭଲପ୍। ଆଉ ସେଇ ଜାଗାରେ ଗୋଟେ ଘରଟେ ବନେଇଦେବା ମାନେ ସତରେ ବହୁତ ମାନେ ବହୁତ ଲକିର କଥା, ଲକ୍ର କଥା ବି। ତ ସେଥିପାଇଁ ଘରେ ସମସ୍ତେ ଖୁସି ଅଛନ୍ତି। ଆଉ ଯେମିତି ଆଉ ଗୋଟେ କଥା ଅଛି ନା ଯେ କନ୍ୟାଦାନ ହେଉ, ଭୂଦାନ ହେଉ, ଗୋଦାନ ହେଉ, ବିବାହ ହେଉ କିମ୍ବା କିଛି ଜାଗା କିଣିବା ହେଉ, ଏଗୁଡ଼ା ସବୁ ଆକ୍ଚୁଆଲି ମାନେ ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ହୁଏ। ତ ଏଇଟା ଆକ୍ଚୁଆଲି ସତ କଥା। ଆମେ କେବେଠୁ ପ୍ରିପେୟାର ହେଉଛୁ କି ମାନେ ଏଇ ଜାଗାଟାରେ ଆମେ ଗୋଟେ ଘରଟେ ବନେଇଦେବୁ ବୋଲିକି, କିନ୍ତୁ ଏଇ ସେଇ ଜାଗାଟା ଆମର ମାନେ ସେଇ ଇଚ୍ଛାଟା ଫୁଲଫିଲ୍ ହେଉନଥିଲା, କିନ୍ତୁ ସଡ଼ନଲି ସେ ଜିନିଷଟା ହେଇଗଲା। ମାନେ ଆପଣ ଏତେ ବିଡ଼ା ବିଡ଼ା ଟଙ୍କାରେ ପୁରା ବସିକି ରୁହନ୍ତୁ କି ପ୍ରିପେୟାର କରନ୍ତୁ, କିନ୍ତୁ କିଛି ଲାଭ ନାହିଁ। କିନ୍ତୁ ଯେତେବେଳେ ଯେଉଁ ଟାଇମ୍ଟା ଆସିଯିବ ନା, ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆଉ ଏଇଟା ପୁରା ନିରାଟ ସତ୍ୟ।
ଏବେ ଆମେ ସମସ୍ତେ ଚାଲିଲୁ ବାହାରକୁ। ଆଉ ଦେଖିପାରୁଥିବେ, ମୋ ହାତରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ଲିପି କଳସ ଧରିଛି। ଆଉ ମା କ'ଣ କେତେ ପାଞ୍ଚ ପ୍ରକାର ନା କ'ଣ ଦ୍ରବ୍ୟ ଧରିଥିଲେ, ଗୋଟା ମାନେ ଗୋଟେ ଡାଲାରେ ଧରିଥିଲେ। ଆଉ ଆମେ ସବୁ ବାହାରକୁ ଯାଉଛୁ ଏଥିପାଇଁ କି ଆମର ଗୃହ ପ୍ରବେଶ ଅଛି ଏବେ। ଆଉ ଗୃହ ପ୍ରବେଶର ପର୍ଟିକୁଲାର ଟାଇମ୍ଟା ବୋଧହୁଏ ଏବେ ଏଇ ସମୟଟା ବାହାରିଥିଲା, ସେଥିପାଇଁ ଆମେ ସମସ୍ତେ ଚାଲିଲୁ ବାହାରକୁ। ଏମିତିକି ନନା ମାନେ ଘର ଭିତରେ କାହାକୁ ବି ଗୋଟେ ସିଙ୍ଗଲ ପର୍ସନକୁ ବି ରଖେଇଲେନି, ସମସ୍ତଙ୍କୁ ବାହାରକୁ ବାହାର କରେଇଦେଲେ, କାହିଁକିନା ଗୃହ ପ୍ରବେଶ କରିବାର ଅଛି ନା, ତେଣୁ କରିକି ଘର ଭିତରେ କେହି ରହିବେନି। ତ ତା'ର ପୂଜା ପାଠ ଭଲ ମନ୍ଦ ହେଇସାରିବ, ତାପରେ ଗୋଟେ କ'ଣ ଫିତା କଟା ହେବ। ଫିତା କଟା ହେଲା ପରେ ଯାଇକି ଆଉ ଘରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ତ ଦେଖନ୍ତୁ, ଗୃହ ପ୍ରବେଶଟା ନନା କେମିତି ମନ୍ତ୍ର ପାଠ ପଢ଼ୁଛନ୍ତି ଦେଖନ୍ତୁ। ଏବେ ଆମର ଗୃହ ପ୍ରବେଶ ହେବ। ଗୃହ ପ୍ରବେଶ ପାଇଁ ଆମେ ବାପା ମାଆଙ୍କୁ ହିଁ ବାଛିଲୁ, କାହିଁକିନା ବାପା ମାଆ ହେଲେ ଉପଯୁକ୍ତ ଲୋକ, ଯେଉଁମାନେ କି ଘରେ ପ୍ରଥମେ ସେମାନଙ୍କର ପ୍ରବେଶ ହେବା ନିହାତି ଦରକାର। କାହିଁକିନା ମା ହେଲେ ତ ହେଲେ ବଡ଼ ଲକ୍ଷ୍ମୀ, ଯେହେତୁ ସେ ବଡ଼ ମା ହେଲେ ବଡ଼ ଲକ୍ଷ୍ମୀ, ତ ମାଆଙ୍କ ପରେ ଆମେ ବାକି ବୋହୂମାନେ। ତ ବାପା ସେମିତି ନାରାୟଣ, ବାପାଙ୍କ ପରେ ବାକି ପୁଅମାନେ ହେଲେ ନାରାୟଣ। ତ ଯାହା ବି ହେଲେ, ଯାହା ବି ହେଉନା କାହିଁକି, ଘର ଭିତରେ ସେମାନେ ପ୍ରଥମ ମଣିଷମାନେ, ତ ସେମାନଙ୍କର ଘର ଭିତରକୁ ଏଣ୍ଟ୍ରି ମାନେ ପ୍ରଥମ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ବାପା ମା' ହିଁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ଧରିକି ହିଁ ଘର ଭିତରକୁ ପ୍ରବେଶ କରିବେ ଆଉ ବାପା ଛେରା ପହଁରା କରିବେ। ତ ସେଇଟା ପୁରା ଫାଇନାଲ୍ ହେଲା। ଆଉ ବାପା ମା' ବି ବହୁତ ଖୁସି ଥିଲେ, ମା' ତ ବି ବହୁତ ଖୁସି ଥିଲେ, କାହିଁକି ନା ବାପା ମାଆଙ୍କର ସ୍ୱପ୍ନ ଥିଲା ଗୋଟେ, ଆଉ ମାଆଙ୍କର ବି ଇଚ୍ଛା ଥିଲା। ଯାହା ହଉ, ସେ ଇଚ୍ଛାଟା ବହୁତ ଡେରିରେ ହେଲା ପଛେ, କିନ୍ତୁ ବାପା ମାଆଙ୍କର ଇଚ୍ଛାଟା ପୂର୍ଣ୍ଣ ହେଲା। ବାପା ମା' ବହୁତ ଖୁସି ଥିଲେ। ଭଗବାନ କରନ୍ତୁ ବାପା ମା' ଏମିତି ସବୁବେଳେ ଖୁସିରେ ରୁହନ୍ତୁ, କାହିଁକିନା ସେମାନେ ତ ହେଲେ ଆମର ଲକ୍ଷ୍ମୀ ପ୍ରତିମା, ନାରାୟଣ, ଲକ୍ଷ୍ମୀ ନାରାୟଣ। ତ ଯାହା ହଉ, ସେମାନଙ୍କ ହାତରେ ଲକ୍ଷ୍ମୀ ନାରାୟଣ ଗୃହରେ ପ୍ରବେଶ କଲେ, ତାଠୁ ବଡ଼ ଖୁସିର କଥା କିଛି ବି ନାହିଁ। ଆମେ ସମସ୍ତେ ଖୁସି ଅଛୁ। ତ ଏବେ ମା ଲକ୍ଷ୍ମୀ ପ୍ରତିମାକୁ ହାତରେ ଧରିକି ଯିବେ ଆଉ ବାପା ଛେରା ପହଁରା କରି କରି ତାଙ୍କୁ ବାଟ ଅଡ଼େଇକି ନେଇକି ଯିବେ ଠାକୁର ଘର ପର୍ଯ୍ୟନ୍ତ। ଠାକୁର ଘରକୁ ଯାଇକି ଠାକୁର ସେଠି ସ୍ଥାପନା ହେବେ, ତାପରେ ଆମର ପୂଜାଟା ଷ୍ଟାର୍ଟ ହେବ ତା ପରଠାରୁ। ତ ଦେଖନ୍ତୁ, ଆମେ କେମିତି କେମିତି ନେଇକି ଠାକୁରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ନେଇକି କେମିତି ଠାକୁର ଘରେ ସ୍ଥାପନା କରୁଛୁ ଦେଖନ୍ତୁ।
ଠାକୁରଙ୍କୁ ଆଣି ଆସ।
ଠାକୁରଙ୍କୁ ନେଇଯାଅ। ମା ଧରି ଦଉନି ପ୍ରମିଳା, ଠାକୁରଙ୍କୁ ଧରିକି ପଳ।
ଆଉ ଛେରା ପହଁରା କରିବା, ସେ ଚନ୍ଦନ ପାଣିଟା କର ତ, ଚନ୍ଦନ ପାଣି।
ଠାକୁରଙ୍କୁ ନେଇଯାଅ, ଠାକୁରଙ୍କ ସାଙ୍ଗରେ ଯାଅ।
ଦିଅ, ଚନ୍ଦନ ପାଣି ଦିଅ।
ଠାକୁର ପ୍ରବେଶ କରିବେ ନା।
ଓ ବାମ ଗୋଡ଼ ବଢେଇବ ଲେଡିସ୍ ମାନେ, ପୁରୁଷ ମାନେ ରାଇଟ୍ ଗୋଡ଼। ହଁ, ଚାଲ। ଓମ୍ ସାବିତ୍ରୀ ହରି ଓମ୍ ପୂର୍ଣ୍ଣକୁମ୍ଭାୟ ଦେବତାଭ୍ୟୋ ନମୋ ନମଃ। କଳଶସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁଗତିଦାଶୈବ ସ୍ଥିତ ବ୍ରହ୍ମା ମଧ୍ୟମାତୃ।
ସପ୍ତଦୀପେ ବସୁନ୍ଧରା
ସ୍ୱାଗତ। ଦେଖିପାରୁଥିବେ, ହୋମ ନିଆଁରେ ବସିକି ହାଲତ ଆଉ ବିଲକୁଲ ବି ନାହିଁ କି କ୍ୟାମେରାକୁ ଆଉ ଫେସ୍ କରିପାରିବୁ, ମାନେ କେତେ କ'ଣ କ'ଣ ଲାଗିଛି ଆପଣ ଜାଣିପାରୁଥିବେ। ତ ଏଇଟାକୁ ପୁରା ଇଗ୍ନୋର କରିଦିଅନ୍ତୁ ଫେସ୍କୁ। ତ ଆଜି ବେଟଲି ଜାଣିଥିବେ ମୋ ଘର ପୂଜା ଥିଲା, ଆମ ଘର ପୂଜା ଥିଲା। ତ ଘର ପ୍ରତିଷ୍ଠା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆସି ହେଲାଣି ସନ୍ଧ୍ୟା 5ଟା ହେଇଗଲାଣି, ଆମେମାନେ କେହି ଖାଇନୁ। ତ ଭାବିଲି କି ନାଇଁ, ଯାହା ହଉ, ଆଜି ଦିନ ସାରା କିଛି ବ୍ଲଗ୍ ବନେଇନି, ଖାଲି ଏମିତି ଏମିତି ଚଲେଇଛି ବସିକି ପୂଜାଟା। ତ ଭାବିଲି କି ନିଜ ଲୋକମାନଙ୍କ ସହିତ କିଛି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଏଇ ଦେଖନ୍ତୁ, ଇଏ ହେଲେ ମା। ମା ତ ଆସିଛନ୍ତି, ମାଆଙ୍କୁ ତ ବେଟଲି ଆଗରୁ ଜାଣିଛନ୍ତି। ଆଉ ଇଏ ହେଲେ ଆମ ଖୁଡ଼ି। ଖୁଡ଼ି ଲାଜ କରୁଛନ୍ତି, ତ ସେଥିପାଇଁ ଖୁଡ଼ି ମୁହଁ ବିଲକୁଲ ଦେଖାଉନାହାନ୍ତି। ଆଉ ପଛରେ ତ ଲିପି ଆଉ ଲିକୁ। ଲିପି ଆଜି ପୁରା ଇଏ ନାଲି ଟମାଟୋ କି ଅରେଞ୍ଜ ଟମାଟୋ ଗୋଟେ ହେଇଯାଇଛି ବୋଧେ। ଆଉ ଏଇଟା ରହିଲା ଆମ ପୁରା ଗେଲି ଝିଅଟେ ପୁରା। ହାଇ କହିଲୁ ଦାନା। ଆଉ ବହୁତ ବଢ଼ିଆ ଛୁଆଟେ, ପୁରା କ୍ୟୁଟ୍ଟେ, ପୁରା ଗୁଲଗୁଲିଆଟେ ଆଉ ପୁରା ଗେଲା ଛୁଆଟେ ସମସ୍ତଙ୍କର। ମୋତେ ତ ଇଏ ବହୁତ ବଢ଼ିଆ ହିଁ ଲାଗେ, କାହିଁକିନା କଥା ଏତେ ସୁନ୍ଦର ମାନେ ଆଉ ଏତେ ଧୀର ଭଏସ୍ରେ କହେନା, ବହୁତ ବଢ଼ିଆ ଲାଗେ। ତ କୋଭିଡ଼ ସିଚୁଏସନ୍ରେ ଆମେ ବିଲକୁଲ ବାହାରକୁ ଯାଇନୁ, କବାଟ ପୁରା ବନ୍ଦ ବାନ୍ଦ କରିକି ଆମେ ଘର ଭିତରେ ହିଁ ହୋମ ଯଜ୍ଞ ଚଲେଇଦେଲୁ ଆଜି। ସେଇଥିପାଇଁ ବୋଧେ ସିଝି ସାଜି ଗଲୁଣି ସମସ୍ତେ। ଆଉ ପୁଣି ଭୋକରେ ବି ଅଛୁ ସକାଳୁ ଯେହେତୁ, ତ ଆଉ ହାଲତ ନାହିଁ କି କିଛି କହିବା ପାଇଁ। ତ ଆଜି ପୂଜା ଅଲମୋଷ୍ଟ ବହୁତ ବଢ଼ିଆ ହେଇଛି। ତ ଆମକୁ ଡାକିଲେଣି ଖାଇବା ପାଇଁ, ଆଉ ଆମେ ଖାଇ ନନା ଖାଇସାରିଲେଣି କି? ଖାଇବା ଠିକ୍ ଠାକ୍ ଥିଲା? ଖାଇବା ଠିକ୍ ଠାକ୍ ଥିଲା? ଆଜ୍ଞା, ଆପଣ ୟୁଟ୍ୟୁବରେ ଆସିବେ ହେଲା କି, ମୁଁ ସେଥିପାଇଁ ଆପଣ ନନା କିଛି କହିବେ? ଆଜି ଆମ ପୂଜା କଲେ ଆପଣ କେମିତି, କିଛି କହିବେ ଆଜି ପୂଜା ବିଷୟରେ?
ପୂଜା ବଢ଼ିଆ ଲାଗିଲା।
ଆଜ୍ଞା।
କଣ କହିବ, ପୂଜା ଗୃହ ପ୍ରବେଶ ପୂଜା ହେଉଛି ସବୁଠୁ, ଏଇଟା ଗୋଟେ ଯଜ୍ଞ ଭଳିଆ ପୂଜା। ଯାହା ବି ହଉ, ଆମର ପୂଜା ସରିଲା, ଇଆଡ଼େ ବୃଷ୍ଟି ବି ଆରମ୍ଭ ହେଇଗଲା।
ବର୍ଷା ବି ଷ୍ଟାର୍ଟ ହେଇଗଲାଣି।
ଏସବୁ ହେଉଛି ସିମ୍ପଟମ୍ ଯୋଗ।
ଆଜ୍ଞା ଆଜ୍ଞା
କହିଲେ ତ।
ଯାହା ହଉ ନନା, ଆଜି ଆପଣ ଆସିକି ବଢ଼ିଆ ଆସେ ବତେଇଲେ, ପୂଜାଟା ବହୁତ ବଢ଼ିଆ ଲାଗିଲା ଆମକୁ।
ଗୃହ ଗୋଟେ ହେଉଛି ମନ୍ଦିର। ସେଇ ଧାରାରେ କରାଯାଏ। ଚାଲିଥିବା ମତଲବ ଯେ ଗୃହ ପ୍ରବେଶ ହଉଛି, ଭଲ ଲାଗିଲା ପୂଜା।
ଆଜ୍ଞା ଆଜ୍ଞା।
ତ ଆମକୁ ତ ଏବେ ଜୋରେ ଭୋକ, ଦେଖିପାରୁଥିବେ। ତ ଆମେ ଚାଲିଲୁ ନିଜେ ହାତରେ ବାଢ଼ିକି ଖାଇବା ପାଇଁ, କାହିଁକିନା ଜାଣିଥିବେ ହାତ ଗଣତି ଲୋକଙ୍କୁ ଆମେ ଡାକିଥିଲୁ ଖାଇବା ପାଇଁ। ତ ସମସ୍ତେ ଖାଇ ପିଇ ସାରିକି ଯିଏ ଯେଝା ବାଟରେ ପଳେଇଲେଣି। ଯେହେତୁ ଆମେ ଘର ଲୋକଙ୍କର ପୂଜାଟା ଏବେ ସରିଲା, ତ ଆମେ ଚାଲିଲୁ ଆମ ହାତେ ହାତେ ବାଢ଼ିକି ଖାଇବା ପାଇଁ। ଯାହା ବି ହଉ, ଆଜି ଦିନଟା ବହୁତ ବଢ଼ିଆରେ କଟିଛି ଆଉ ବହୁତ ବଢ଼ିଆ ଲାଗିଛି। ସ୍ପେଶାଲ୍ ଡେଟା ପୁରା ସ୍ପେଶାଲ୍ ଡେ ହିଁ ହେଇକି ଲାଗିଲା। ଆଉ ବିଶେଷ ଧନ୍ୟବାଦ ଦେବି ମୋ ବ୍ରାହ୍ମଣ ନନାମାନଙ୍କୁ, ଯାହାଙ୍କ ପାଇଁ ଆଜି ଆମ ଦିନଟା ଏତେ ସୁନ୍ଦର ଭାବରେ କଟିଲା। କାହିଁକିନା ସେମାନଙ୍କର ପୂଜା ପାଠ ହିଁ ଆମ ଆଟମୋସ୍ଫିୟରଟାକୁ, ଆମ ମାଇଣ୍ଡଟାକୁ, ତାପରେ ଆମ ଆତ୍ମାଟାକୁ ପୁରା ଚେଞ୍ଜ କରିଦେଲା। ଧନ୍ୟବାଦ ଆପଣ ଦୁହିଁଙ୍କୁ, ବହୁତ ବଢ଼ିଆ ସେ ଆଜି ପୂଜା ଆମର କଲେ।
ଆଉ ବିଲକୁଲ ମୁଡ଼ରେ ନାହାନ୍ତି, ପୁରା ପ୍ରବଳ ଭୋକ, ତ ସେ ଏବେ ବିଲକୁଲ ଚାହିଁବେନି। ତ ଆମେ ବି ଚାହିଁଲୁ ଏବେ ଖାଇବା ପାଇଁ। ଆଉ ଏବେ ସାନ ବି ତାର ବାଢ଼ି ସାରିଲାଣି। କ'ଣ କହିବି ଆଉ ଏବେ କିଛି ଆଉ ମୁଡ୍ ନାହିଁ ଏବେ। ଆମ ଖାଇବାଟାକୁ ଦେଖି ଦେଖି ଆପଣମାନେ ଏନ୍ଜୟ କରନ୍ତୁ ଆମ ଖାଇବାଟା। ଆଜି ହେଇଛି ଅରୁଆ ଭାତ, ଏଇଟା ହେଲା ପୁରୀ, ଆଉ ଏଇଟା ହେଲା ଗୋଟେ ମିକ୍ସ ଭେଜ୍ ହେଇଛି, ଗୋଟେ ମଟର ଆଉ ପୋଟଳ ପଡ଼ିକି। ଏଇଟା ହେଲା ପନିର, ଏଇଟା ହେଲା କଞ୍ଚା ଲଙ୍କା, ଏଇଟା ହେଲା ଗୋଲାପ ଜାମୁନ, ଏଇଟା ହେଲା ଡାଲି, ଏଇଟା ହେଲା ଖଟା, ଆଉ ଏଇଟା ହେଲା କ୍ଷୀରି। କ୍ଷୀରିଟା ଆକ୍ଚୁଆଲି ଟିକେ ରୋଷେଇଆ ଟିକେ ଗଡ଼ବଡ଼ କରିଦେଇଛି କ୍ଷୀରିଟାକୁ। ବାକି ଏତିକି ହିଁ ହେଇଛି ଆମର ଭେଜ୍ ଆଇଟମ୍ରେ। ଆଉ ତ ଚାଲନ୍ତୁ ଏବେ ଖାଇବା ଆମେ ସମସ୍ତେ। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା।